ବାହା ତ ହେଇସାରିଛ, ତମର ବୟସ ଯଥେଷ୍ଟ ଅଧିକ, ବୁଦ୍ଧି ମଧ୍ୟ ଯଥେଷ୍ଟ ଅଧିକ। ତେଣୁ ନିଜର କର୍ତ୍ତବ୍ୟ କ'ଣ ଥିଲା କି ତାଙ୍କୁ କେମିତି ଚଳେଇବା ଆମେ ଏ ଘରେ। ବାକି ତାଙ୍କର ଖରାପ ଗୁଣ କିଛି ନାହିଁ, ଯାହା ଆମେ ବୁଝିଲୁ ବହୁତ ଖରାପ ଝିଅ ନୁହେଁ ସିଏ। ବୟସର କମ୍ ଯୋଗୁଁ ଗୁଡ଼ାଏ ଜିନିଷ ବୁଝିପାରିନାହାନ୍ତି। ବୁଝେଇବା ଦାୟିତ୍ୱଟା ତମର ଥିଲା, ତମେ କ'ଣ କଲ?
ମୁଁ ବୁଝାଉଛି, ତାଙ୍କେ କରୁଛନ୍ତି, ତାଙ୍କ ଡେଲି ସବୁଦିନ ତାଙ୍କ ମାଆକୁ ଫୋନ୍ କରୁଛନ୍ତି, ଆଜି ଆମର ଏଇଟା ହେଲା, ସେଇଟା ହେଲା, ସେଇଟା ହେଲା। ଏଇନେ ହେଇଠି ମାଡ଼ ଆଉ ଥରେ ମା ଟିକେ କହିଦେଉ। ଆମ ମା କହିଲେ ମୁଁ ଆଙ୍କୁ କହିନି କି ତାଙ୍କୁ କିଛି କହିନି। ମୁଁ ସେ ଟେନସନ୍ ଟିକେ ମୁଁ ତ ଟିକେ ପିଆ ବି କରିଦିଏ ଟିକେ, ହେଲେ ମୋତେ ହାତ ଦିଏ ନାହିଁ।
ମଦ ପିଇକି ତ ଗଦ ଗଦ ଯୋଉ ହଉଛୁ ବାପା, ଘର ସଂସାର ଚଳେଇବା ଦରକାର।
ଆଗେ କହିଲେ ବାହାଘର ପୂର୍ବରୁ 2 ମାସ 3 ମାସ ଥରେ ପିଆର। ଏବେ ଯେଉଁ ମାର ଆଉ ଆମ ସ୍ତ୍ରୀର ସବୁଦିନେ ମାଡ଼ ହେଉଛନ୍ତି, ସେ ଟେନସନ୍ରେ ମୋତେ କହୁଛନ୍ତି ଯେ ଏବେ ମାସ 15 ଦିନ ଇଏ ହେଉଛି ଆଉ।
ସିଏ ଟିକେ ଡ୍ରିଙ୍କ କରିକି ପଳେଇ ଆସିଲେ, ସିଏ ରୁମ୍ରେ ବସିଲେ, ତାକୁ ଟିକେ ସ୍ୱାମୀ ବୋଲି ଲୋଭ, ସିଏ ପଳେଇବ ତା ପାଖକୁ।
ମତେ
କାଇଁ ପିଆ ପିଇ କରୁଛ, ପିଲାଟି ଅଛି, ଏମିତି କ'ଣ ପାଇଁ ହଉଛ ବୋଲେ, ତୁ ଯା ଧୀରେ ଏଇଠୁ ମୋ ପାଖରୁ ବାହାରେ।
ଏମିତି ଭଉଣୀଟା କିଏ ଭାଉଜ ପାଇଁ ସପୋର୍ଟରେ ଜଗତରେ ବାହାରିନି।
ଏଇଟା ବହୁତ ବଡ଼
ତମର ଏଇଟା ମଞ୍ଚରେ ଗୋଟେ ନମ୍ବର ୱାନ୍।
ସିଏ ତା ପାଖକୁ ସିଏ ଯେତେବେଳେ ସ୍ୱାମୀଟା ବି ତାକୁ ଲୋଭ।
ତେଣୁ ସିଏ ଯାହା କହୁଛନ୍ତି, ଏ ଯୋଉ ମଦ ପିଇକି ଆସନ୍ତି, କ'ଣ କରନ୍ତି?
ବୁଝିଲା?
ବାଡ଼ନ୍ତି, ଗାଳି କରୁଛନ୍ତି, ଦୁର୍ବଳ
ନା, ବାଡ଼ାନ୍ତି ନା ଗାଳି କରନ୍ତି?
ଖରାପ ଭାଷାରେ ଗାଳି ଦିଅନ୍ତି ଆଉ ବାଡ଼ାନ୍ତି।
ଖାଇବାକୁ ଖାଇବା ନା।
ଆଚ୍ଛା, ଆପଣ ପୁଣି ଆପଣ କହିଲେ।
ସାର୍ ଡାକିବେ ଆଉ ପାଖକୁ ଆସ ବୋଲି ଖାଲି ଗାଳି କରିବେ। ଆଉ ଗାଳି କରିବେ ଆଉ ରାତି ପିଇକି ବାଡ଼େଇବେ।
ଆଚ୍ଛା, କେବେ ଭଲ
ଖାଲି ଦୁର୍ବଳ ଭାଷା, ଖାଲି ଗାଳି କରିବେ, ଖାଲି ଅଭଦ୍ର ଭାଷାରେ ଏକା।
ଏଇଟା କ'ଣ ସବୁଦିନ ମଦ ପିଅନ୍ତି ସେ?
ସବୁଦିନ ପିଉନି ମଦ।
ଆଚ୍ଛା, ମଝିରେ ମଝିରେ ପିଅନ୍ତି।
ଯେବେ ପିଅନ୍ତି ଏମିତି କରନ୍ତି।
ତାମାନେ ସିଏ ସତ କହୁଛନ୍ତି, ସେ ଯେ ମଝିରେ ମଝିରେ ପିଅନ୍ତି କହୁଛନ୍ତି, ପିଙ୍କୁ ସତ କହୁଛନ୍ତି। ତାମାନେ ସମସ୍ତେ ସତ କିଛି କିଛି କହୁଛନ୍ତି, ସମସ୍ତେ ମିଛ କହୁନାହାନ୍ତି। ସିଏ ବି ସତ କହୁଛନ୍ତି, ପିଙ୍କୁ ବି କହୁଛନ୍ତି, ସିଏ ବି କହୁଛନ୍ତି, ମା ବି କହୁଛନ୍ତି। ଏଇଟା ଗୋଟେ ବହୁତ ଭଲ କଥାଟେ। ତେବେ ଶିବାନୀ, ବାହାଘର ପରେ ପରେ ସିଏ ତ ଗାଳି ଦେଉନଥିବେ ସେମିତି? ଭଲ ପାଉଥିଲେ ନା? ଭଲ ପାଇବା ଦଉଥିଲେ, ସ୍ନେହ କରୁଥିଲେ? ହଁ, ଗିଫ୍ଟ ଫିଫ୍ଟ ଦେଇଛନ୍ତି?
ନା, କଣ ଦେଇନି।
ଗିଫ୍ଟ ଦେଇନାହାନ୍ତି? ପିଙ୍କୁ, କ'ଣ ସ୍ୱାମୀ ତମେ ଗୋଟେ।
ଗିଫ୍ଟ କ'ଣ ଦେବେ ସାର୍?
ପଇସା ପତ୍ର କିଛି ଦଉନି।
ନାଇଲା।
ପଇସା ବି ଦିଅନି?
ତେଲୁଗୁ ଷ୍ଟାଇଲରେ ଫୁଲମାଳଟା ଆଜ୍ଞା, ଆମର ସିଆଡ଼େ ବାହାଘର ହେଲା ପରେ ଫୁଲମାଳ ଟିକେ, ସିନେମା ଟିକେ ତାଙ୍କୁ ସର୍ଦା।
ହାତ ଖର୍ଚ୍ଚ 5 ବର୍ଷ ହେଇଗଲାଣି ବାହାଘର ଯେ ସିନେମା ଦେଖିବା ପାଇଁ?
ରହିନାହାନ୍ତି ନା, ଶାଶୁ ଯୋଉ 6 ମାସ ରହିଲେ ସେତିକି ରହିଛନ୍ତି, ତାପରେ ତ ପଳଉଛନ୍ତି।
ପ୍ରଥମ 6 ମାସ ରହିଥିଲେ ନା? ପ୍ରଥମ 6 ମାସରେ ତ ଭଲ ପାଇବା ଏତେ ଭର୍ତ୍ତି କରିଦେଇଥାନ୍ତେ, ସେ ଯାଇନଥାନ୍ତେ।
ଟଙ୍କା
ତମେ ଦେଇନ ଆଉ ସିନେମା ଦେଖେଇନ?
ନା।
କୁଆଡେ ବୁଲିବାକୁ ନେଇନ, ଗୁପଚୁପ ବି ଖୁଏଇନ?
ଦଉନି ମ୍ୟାଡମ।
ନା।
ଆଇସ୍କ୍ରିମ ଖୁଏଇଛ?
ନା, କିଣି ଆଣିଛି ବା।
ପଇସାଟା ମାଗିଲେ ବି ଦଉନ ସେ କହୁଛନ୍ତି ପରା।
ନା। ଯୋଉଟା ଦରକାର ମୁଁ ଘରୁ ଆଣି ଦଉଛି।
ପଇସା ଦେଇଛ?
ନା, ପଇସା ହେଲେ ଦରକାର କ'ଣ? ତାଙ୍କେ ପଦାକୁ ଯିବେ କି କିଣିବାକୁ?
ନା, କଣ
ତାଙ୍କେ ଯୋଉଟା କହିବେ, ତାଙ୍କେ ଯୋଉଟା କହିବେ ମୁଁ ଆଣିଛି ନା, ଯୋଉଟା କହିବେ ମୁଁ ଆଣିଛି।
କଣ ବି ଦଉନି।
ହଁ, ଯାହା କହିଲେ ଦେଇଛ?
ହଁ।
ନା, ଦଉନି।
ତାଙ୍କେ ଆଜି ଜଳିଆ ଟିକେ ଆଣ, ସେଠି ଜଳିଆ ଯେବେ ଯୋଉଟା କହିଛନ୍ତି।
କଣ ଇଚ୍ଛା ଥିଲା ଶିବାନୀ, ଯୋଉଟା ଦେଇନାହାନ୍ତି କୁହ?
ନା, କଣ?
ତମର କଣ ଇଚ୍ଛା ଥିଲା, ତମେ କଣ ମାଗିଛ, ସେ ଦେଇନାହାନ୍ତି କହିଲ?
ପଇସା ପତ୍ର ମାଗିଲେ, ପଇସା ମାଗିଲେ ବି ନାଇଁ କହୁଛେ, ପଇସା ନା ଦେବିନି କହୁଛେ।
ପଇସା ଜମା ଦେବିନି।
ଖାଲି ପଇସା ତମର ମାରୁ ଆଣେ ବୋଛେ ଖାଲି। ଖାଲି ମାରୁ ଆଣେ।
ଏଇଟା ଖରାପ କଥା। ଏଇଟା ଏମିତି କୁହ ତାଙ୍କୁ।
ସେ ହସୁଛି, ତାମାନେ ସେ ସେମିତି କହିଛି।
ନା।
କହିନ ତମେ?
ରାଗି କହିଦେଇଛ ଆଉ ମଦ ନିଶାରେ ଆଉ।
କୋଉ ପାଇଁ ସେଟା?
ନା, ପଇସା ଦରକାର ନାହିଁ ଜମା, ପଇସା ଦରକାର ନାହିଁ ତାର, କେବେ ବି ଦରକାର ନାହିଁ।
ଯୋଉଟା ଦରକାର ଥିବ ମୁଁ ଆଣି
50 ଟଙ୍କାଟା ଦେଇପାରିବନି? 20 ଟଙ୍କାଟା ଦେଇପାରିବନି?
ନା ସାର୍, ଦେଇଥିଲି।
ହଁ, ଦେଇଛେ।
ଗୋଟେ ହାତ ଖର୍ଚ୍ଚ ନାହିଁ ମାସ, ଗୋଟେ ହାତ
ଏ ମନା କରୁଛ ଜମା ଦେଇନାହାନ୍ତି ବୋଲି।
ଦେଇଛି।
ହଁ, ଦେଇଛି, ଆଉ 500 ଟଙ୍କା।
500, 700, 800 ଦେଇଥାଉଛି।
ଆଉ ମନା କରୁଛ ଦେଇନାହାନ୍ତି ବୋଲି।
500 ଟଙ୍କାଟେ, 1000 ଟଙ୍କାଟେ ମାଗିଲେ ଦେଇନାହାନ୍ତି, ଆଉ ଅଳ୍ପ ପଇସା ମାଗିଲେ ଦେଇଛନ୍ତି।
ସେଇଆ ହେଇଛି, 1000 ଟଙ୍କା ମାଗିଛ ଦେଇନାହାନ୍ତି।
ମୋର ପିଲା ଅଛି ବୋଲି ମୁଁ କିଛି କିଣି ବୋଲେ ଦଉନି ମାଗିଲେ।
ଆଚ୍ଛା।
ପିଲା ପାଇଁ ବି ଦଉନ?
ମୁଁ ସନ୍ଧ୍ୟାବେଳୁ କାମ କରି ଆସିଲେ 50-60 ଟଙ୍କା ଜଳଖିଆ ଆଣିବି। ଆମ ଭଞ୍ଜା ଅଛି, ଆମ ଝିଅ ଅଛି, ସମସ୍ତ ମାନେ ଯୋଉଟା ଦରକାର ଥିବ ମୋତେ ପଇସା ଦିଅ ବୋଲି ମୁଁ 200 300 ଦେଇଥାଉଛି।
କେତେ ଭଲ ପାଉଥିଲ ମତେ କହିଲ? ଆଗ କଥାକୁ ଯିବା। କେତେ ଭଲ ପାଉଥିଲ ତମେ ସ୍ତ୍ରୀକୁ?
ଯେତିକି ଆମ ଦରକାର।
ଯେତିକି ଦରକାର।
ସେଟା ଗୋଟେ ମାପ ଅଛି କି? କେଜିଏ 200, କେଜିଏ 280 ଗ୍ରାମ ଭଲ ପାଇବା ଆଜିର କୋଟା।
ଓଜନ କରୁଥିଲୁ କି କେତେ ଭଲ କେତେ ଅସାର?
କହିପାରିବେ କି?
ଭଲ ଏମିତି ପାଉଛୁ ଯେ ଏତେ ଓଜନ।
ଯେତିକି ଦରକାର, ମାନେ କେତେ ଦରକାର ତମେ ଗୋଟେ ବହି ଲେଖ, ଭଲରେ ପଦେ କଥା ହବା, ତାଙ୍କୁ ସମ୍ମାନ ଦେବା, ତାଙ୍କୁ ଭଲ ପାଇବା, ପାଖରେ ଟିକେ ବସେଇବା, ଭଲରେ କଥା ହେବା, ଏଇଟା ହଉଛି ଭଲ ପାଇବା।
ତାଙ୍କୁ ବୁଝିଛ କି ଆଗ ଠିକ ଭାବରେ? ମତେ ସେଇଟା କୁହ। ସିଏ ଗୋଟେ ବୟସରେ ଯଥେଷ୍ଟ ସାନ, ତମେ ଗୋଟେ ଛୋଟ ପିଲାର ମନଟାକୁ ବୁଝିବାକୁ ଚେଷ୍ଟା କରୁଛ କି? ଗୋଟେ ସିମ୍ପଲ ଆନ୍ସର ଦିଅ, ହଁ କି ନା?
ହଁ।
କ'ଣ ବୁଝିଛ? କ'ଣ ବୁଝିଛ କୁହ।
ମୁଣ୍ଡ ଦୋଷ ଟିକେ ଅଛି, ତାଙ୍କ ଯୋଉଟା କହିଲେ ମୁଁ ଟିକେ ଟିକେ ହଁ, ଅଳ୍ପ ଟିକେ ତାଙ୍କେ।
ମୁଣ୍ଡ ଦୋଷ ଅଛି? ତମେ ଏଇଆ ବୁଝିଛ?
ନାଇଁ, କେବେ ଯୋଉଟା କହିଲେ ମଧ୍ୟ ମୁଁ ରାଗୁନି କିଛି ନାହିଁ।
କେତେ ପ୍ରେମ କରୁଥିଲି, ଓଜନ କରୁଥିଲୁ, ଏବେ କେମିତି ମୁଣ୍ଡ ଦୋଷ ପଳେଇ ଆସିଲା ରେ?
ମଝି ମଝିରେ ତାଙ୍କେ ରାଗି ଯାଉଛନ୍ତି, ତାଙ୍କେ ହେଲେ ମତେ ଗାଳି କରୁଛନ୍ତି, ମୁଁ କିଛି କହୁନି କା।
ହଁ।
ତାଙ୍କେ ହେଲେ ମତେ ଗାଳି କରୁଛନ୍ତି।
ଆଚ୍ଛା।
ମଝି ମଝିରେ କହୁଛନ୍ତି, ତାଙ୍କେ ଘରେ ଥିବେ, ମତେ ଫୋନ୍ କରିକି କହିବେ ମାସ ତୋର ଦିନେ ଆମେ ମୁଁ ଯାଇକି ଝିଅକୁ ଦେଖିକିରି 500 ହଜାର ଯେମିତି ଦେବା ତ ଦେଇ ଆସିଥାଉଛି। ମଝି ମଝିରେ ଆଉ ଥରେ ଫୋନ୍ କରିବେ, ଫୋନ୍ କଲେ ମୁଁ ଯିବିନି, ରାଗିକି ମୋତେ ଗାଳି କରିବେ, ନହେଲେ ଆମ ଆଲିମିରା ଦେଇଦିଅ।
ସେଇଟା ତ ଆଉଟ୍ ଅଫ୍ ଲଭ୍। ତମେ ଗଲନି, ସେ ତମକୁ ଡାକିଲେ ତମେ
ନା ଆଲିମିରା ଆମର ସାମାନ ଦେଇଦିଅ, ମୁଁ ଆଉ ଯିଇନି, ଖାଲି ଏଇନିକା ହଉଛି ବୋଲେ ବର୍ଷ ଥରେ ଆସିଲେ।
ସେଟା ଅଭିମାନ ନା କହନ୍ତି, ସେଟା ଅଭିମାନ ନା କହନ୍ତି।
ସେଇଟା ରାଗ ନୁହେଁ।
ସାର୍, ଏଇଠି ଶୁଣନ୍ତୁ, ଏବେ କିଛି ଦିନ ତଳେ ଆମର ଭଦ୍ରଲୋକ ଆଜ୍ଞା 2 ଜଣ ଆସିଥିଲେ ତାଙ୍କ ଗାଁରୁ, ତାଙ୍କ ମା ଆସିଥିଲେ, ଆମ ଘରୁ ଜିନିଷପତ୍ର ସବୁ ଯାକ ଦେଇଦିଅ ବୋଇଲୁ କରୁ। ଇଏ ଆସି ମୋତେ କହିଲା, ପିଙ୍କୁ, ମୁଁ ବୋଲେ କେମିତି ସବୁ ଜିନିଷପତ୍ର? ମୁଁ ଏଇ କେତେ ଦିନ ତୋର ବୟସ ହେଇଛି, କେତେ ତୋ ସ୍ତ୍ରୀ କିଏ, କେମିତି କ'ଣ ମୁଁ ଦେଖିନି ଜାଣିନି, ଜିନିଷପତ୍ର ଦିଆ ନିଆ ନାହିଁ, ତମେ ଦୁଇଟାକ ମିଶ।
ଆପଣ ତାଙ୍କ ଗାଁର ମାନେ ତାଙ୍କ ବାହାଘର ବେଳରୁ ଆପଣ ଜାଣିଛନ୍ତି?
ସାର୍? ସାର୍, ବାହାଘର ବିଷୟ ତ ଜାଣିନୁ।
ଆଚ୍ଛା।
ମୁଁ ଏବେ ବାପା ମୋର ଥିଲେ ଭଦ୍ର ବ୍ୟକ୍ତି, ସେ କାଳିକି ପ୍ରାୟ ବର୍ଷ 6 ମାସ ହେଲା ସେ ବାପାଙ୍କର ପଦବୀଟା ମୋତେ ଦେଇଛନ୍ତି। କିନ୍ତୁ ତ ଡିସ୍ପ୍ୟୁଟ୍ ହେଲାନି କି ଜୁଇଁପର ଝିଅର, ଥରେ ଯାଇଥିଲୁ ତାଙ୍କ ଘରକୁ, ଜୁଇଁପର ଘରକୁ ଯାଇଥିଲୁ। ଆଉ ପିଙ୍କୁ ଭାଇ କ'ଣ ହେଲା, ତମ ସ୍ତ୍ରୀ ଛାଡ଼ି ଝିଅକୁ ଛାଡ଼ି 5-6 ବର୍ଷ ହେଇଗଲା, କ'ଣ ଅସୁବିଧା ହେଇଛି କୋ ବୋଲି କହିବାରୁ, ଆଉ ଆଜ୍ଞା ଅସୁବିଧା ହେଲା କ'ଣ କରିବା କହିବାରୁ ସେ ରାଜି ହେଇଥିଲେ ମାସକୁ 4000 ଦେବା ପାଇଁ।
କ'ଣ ପାଇଁ?
ଝିଅର ଖର୍ଚ୍ଚ।
ମାନେ ସିଏ ତାଙ୍କ ଘରେ ରହିବେ, ଖର୍ଚ୍ଚ ଦେବେ?
ମେଣ୍ଟେନାନ୍ସ।
ମେଣ୍ଟେନାନ୍ସ କରିବା।
ମେଣ୍ଟେନାନ୍ସ।
ହଁ, ମେଣ୍ଟେନାନ୍ସ କରିବେ।
ମାନେ ସିଏ କିନ୍ତୁ ଘରକୁ ଆସିବେନି?
ସେଇଟା ତାଙ୍କେ କହିନାହାନ୍ତି। ତାଙ୍କେ ଡାଇରେକ୍ଟ କହିଲେ ଆଉ ସେ ଝିଅ ତ ଆସୁନି। ନା କ'ଣ ପାଇଁ ଆସୁନି? ନା ସେ ତ ଆସୁନି, ଆଉ ମୁଁ ଯାହା ଦେବା କଥା ଦେଇଦେବି, ମାସକୁ 4000 ହିସାବରେ ମୁଁ ଦେଇଦେବି, ଆଉ ଝିଅର ଭଲ ମନ୍ଦ ବାହାଘର ଫାହାଘର ମୁଁ ନିଜେ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଏତେ ବାଟକୁ ଗଲା କାହିଁକି? ଆପଣ କାହିଁକି କହିଲେନି?
ତୁ କହିଛୁ କି ରେ?
ମୁଁ କହିନି।
ଏ କଥା ତୁ କହିଛୁ କି?
ମୁଁ କହିନି। ତାଙ୍କେ ଆସି ନିଜେ ଧରି ଆଇଲେ। ତାଙ୍କେ ମୁଁ କହିଲି କି ତମେ ବଟଉନ, ବର୍ଷେ ବର୍ଷ ଆଉଛନ୍ତି ଝିଅ, 4 ଦିନ ରହୁଛନ୍ତି ପଳଉଛନ୍ତି। ତାଙ୍କେ ଏକା କହିଲେ କି ଆମର ସାମାନ ଦେଇଦିଅ, ବଦଳକୁ ଯାଉଥିଲୁ କହିଲେ।
ନାଇଁ, ସାର୍, ମିଛ।
ତମେ ତାଙ୍କୁ ଘରକୁ ଆଣିବା ପାଇଁ ଚେଷ୍ଟା କରିଛ, ତାଙ୍କୁ ବୁଝେଇକି, ତାଙ୍କ ମାଙ୍କୁ ତାଙ୍କୁ ଯାଇଛ ତାଙ୍କ ଘରକୁ?
ହଁ, ବୁଝେଇଛି ମୁଁ। ଯାଇଛି, ଆଉ ଥରେ ଡାକିଛି ମଧ୍ୟ, 4 ଥର ମୁଁ ଯାଇଛନ୍ତି।
ବୁଝେଇଛ?
ଯେତେବେଳେ ସାମାନ ପତ୍ର ସେ ଦେଇଦିଅ କହିଲେ, ତାପରେ କିଛି ଷ୍ଟେପ୍ ନେଇଥିଲେ?
ନା, ଏବେ ଲାଷ୍ଟକୁ କହିଲେ, ଏବେ ସାମାନ ପତ୍ର।
ତାପରେ କିଛି ଷ୍ଟେପ୍ ନେଇଥିଲେ?
ଆଗେ କହିନଥିଲେ, ସାମାନ ପତ୍ର କହୁନଥିଲେ।
ନା, ଏବେ ଯୋଉ କହିଲେ, ତାପରେ କହିଲେ କି ସାମାନ ପତ୍ର କାହିଁକି ନବ, କ'ଣ ସେ କଥା ଏମିତି ସବୁ କହିଲ କି?
ନା, ତାଙ୍କେ କହିଲେ କି ଆମ ଝିଅ ନେ ଆମ ସାମାନ ଦେଇଦିଅ, ମୋ ଝିଅ ଦୋକାନ ପକେ ଆମ ଗାଁରେ ଏକା।
କିଏ କହିଲା ଏଇଟା?
ତାଙ୍କ ମା କହିଲେ। କହିଲେ ଆମ ଦୋକାନ ପକେଇବ ତ ଆସି।
ଏଇଟା ମିଛ। କାହିଁକି ମାନେ ସେ ଦୋକାନ ବିଷୟ କିଛି ଆମେ ଜାଣିନୁ, କିନ୍ତୁ ଆମେ ଭଦ୍ର ବ୍ୟକ୍ତି ଗୋଟେ ଘରରେ ମିଶାଇଟା ବହୁତ ଭଲ ସେଥିପାଇଁ ଆମେ ଯାଇଥିଲୁ ମିଶାଇବା ପାଇଁ।
ବାସ୍ କହୁଥିଲା।
କିନ୍ତୁ ସେ ପିଙ୍କୁ ଭାଇ କ'ଣ କଲେ ବୋଲେ, ସେ ଝିଅ ଏଇଠି ରହୁନି, ଆଉ କ'ଣ ଦରକାର କହ ନା, କେତେ ଦେଉ ନା, ଆମେ 5000 କହିବାରୁ ଡିମାଣ୍ଡ, ସେ କହିଲେ ମୁଁ 4000 ଦେବି ମାସକୁ। ଦେଇଦେବା ପାଇଁ ଆଙ୍କେ ନେଇଯିବା ପାଇଁ ପ୍ରସ୍ତୁତ ଥିଲେ। ହେଲେ ଗୋଟେ ଭଦ୍ରେଶ୍ୱରରେ ସେତେ ସେ କାମଟା ଏତେ ମାନେ ଶୀଘ୍ର ଆମେ କରିବା ପାଇଁ ଚାହୁଁନୁ।
ତାମାନେ ଗୋଟିଏ ଜିନିଷ ଏଠି କଥାଟା ବୁଝିବା ଦରକାର ଯେ ପିଙ୍କୁ ଯଦି ଏତିକି କଥା କହିଲେ, ତାମାନେ ସିଏ ତାଙ୍କ ଦାୟିତ୍ୱ ଜାଣିଛନ୍ତି।
ଝିଅକୁ ମିଶେଇବ।
ଗୋଟିଏ ଆସ୍ପେକ୍ଟରୁ ଆମେ ଦେଖିବା ପାଇଁ ଗଲେ ସିଏ ନହେଲେ ସିଏ କହିଥାନ୍ତେ ମୁଁ କିଛି ଦେବିନି, ଯା, ମୁଁ ପିଲାର ଖର୍ଚ୍ଚ ପାଇଁ ରେସ୍ପନ୍ସିବିଲିଟି ଦାୟିତ୍ୱ ଅଛି।
responsibility ସେ
ଏବଂ ଆପଣ ଏକଥା ବି କହିଲେ କି ଝିଅର ଯାହା ଭଲ ମନ୍ଦ ଏବଂ ତା ପରବର୍ତ୍ତୀ କ୍ଷେତ୍ରରେ ତା ବାହାଘର ସବୁ ଜିନିଷ ମୁଁ କରିବି। ତାମାନେ ସିଏ ସେ ଝିଅକୁ ଏବଂ ତାଙ୍କ ସ୍ତ୍ରୀଙ୍କର ଦାୟିତ୍ୱ ସେ ମାନେ ନେଇଛନ୍ତି, କେବେ ଅବହେଳା କରିବା ପାଇଁ ଚେଷ୍ଟା କରିନାହାନ୍ତି ବା ନିଜ ଆଡ଼ୁ ଆଡ଼େଇ ଦେଇନାହାନ୍ତି। ଇଏ ଯେଉଁ ବାରମ୍ବାର ବାପ ଘରକୁ ପଳେଇ ଯାଉଛନ୍ତି, ରହିବା ପାଇଁ ଚାହୁଁନାହାନ୍ତି, ସେଇଥିପାଇଁ ହୁଏତ ତାଙ୍କୁ ଲାଗିଥାଇପାରେ କି ସେ ତ ଆସିବା ପାଇଁ ଚାହୁଁନି, ମୁଁ କ'ଣ କରିପାରିବି।
ଏବେ ଆସି ପିଙ୍କୁ କହିଲେ ଯେ ମୋ ସ୍ତ୍ରୀକି ମୋ ଘରକୁ ମୁଁ ଆଣିବି, ମୁଁ ରଖିବି, ମୋ ପିଲା ଛୁଆକୁ ପାଠ ପଢ଼େଇବି, ବଡ଼ ହେଲାଣି ବୋଲି ପିଙ୍କୁ ମୋତେ ଆସି କହିଲେ।
ବଢ଼ିଆ କଥା।
କହିବାରୁ ମାନେ ଭଦ୍ରଲୋକଙ୍କୁ ଆଉ ତାଙ୍କ ମା ଆମେ ସବୁ ବସିକିରି କଥା ହେଲେ କି ନାହିଁ?
ହଁ, କଥା।
ସେଥିପାଇଁ ଏ ମଞ୍ଚକୁ ଆପଣ ଆସନ୍ତି ନା?
ହଁ।
ବଢ଼ିଆ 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 କଥାଟେ। ତାହେଲେ ଏ ତ ପିଙ୍କୁ ଯୋଉ କଥାଟି କହିଲେ, ଭେରି ପଜିଟିଭ କଥାଟେ, ଯୋଉ ପ୍ରମିଳା ମ୍ୟାଡ଼ାମ ଯୋଉ କଥା କହିଲେ।